ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ପୂଜା କରୁଥିବା ସମୟରେ ଆପଣଙ୍କ ଦ୍ୱୀପର ବତି କେତେଥର ଦେଖିଥିବେ ପୁରା ଜଳି ଯାଇଥାଏ, ଆଉ କେତେଥର ଦେଖିଥିବେ ଜଳିବା ଅଧାରୁ ରହିଯାଇଥାଏ। ତ ଏମିତି ହେବାର କ'ଣ କାରଣ ରହିଛି? ଦୋସ୍ତ, ଆପଣମାନଙ୍କୁ ମୁଁ କହିଦେଉଛି କି ଆପଣ ଯେତେବେଳେ ପୂଜା ପାଠ ଆରମ୍ଭ କରୁଛନ୍ତି କିମ୍ବା ପୂଜା ପାଠ କରି କରି ମାସ ମାସ ବିତିଯାଏ, ତ ଆପଣଙ୍କ ଯେଉଁ ଇଷ୍ଟ ଦେବତା ଅଛନ୍ତି ତାଙ୍କର କୃପା ବା ଆଶୀର୍ବାଦ ମିଳିବା ଆରମ୍ଭ ହୋଇଯାଇଥାଏ। ଆଉ ସେଇ ଇଷ୍ଟ ଦେବତା ଆପଣଙ୍କୁ କିଛି ସଙ୍କେତ ଦେବା ବି ଆରମ୍ଭ କରିଦିଅନ୍ତି। ଏହି ସଙ୍କେତରେ ଆପଣ ଜାଣିପାରିବେ କି ଯେଉଁ ପୂଜା ଆପଣମାନେ କରୁଛନ୍ତି ତ ସେସବୁ ପୂଜାରେ ସେ ପ୍ରସନ୍ନ ଅଛନ୍ତି କି ନାହିଁ, ଆଉ ସେଇ ପୂଜା ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତା ସାଥିରେ ବି ତାଙ୍କୁ ଏହି ପୂଜା ସ୍ୱୀକାର ଅଛି କି ନାହିଁ। କାରଣ ବହୁତ ଥର ଏମିତି ହୋଇଥାଏ କି ଯେଉଁ ଘରେ ନକାରାତ୍ମକ ଶକ୍ତି କିମ୍ବା ଖରାପ ଶକ୍ତି ରହିଥାଏ, ତ ସେହି ନକାରାତ୍ମକ ଶକ୍ତି ପୁରା ଘରର ପୂଜା ପାଠରେ ବିଘ୍ନ କରାଇ ଦିଅନ୍ତି, ପୂଜା ପାଠ କରାଇବା ପାଇଁ ଅଟକାଇ ଦେଇଥାନ୍ତି। କାରଣ ସେମାନେ ଚାହାନ୍ତି ଆପଣଙ୍କ ଘରେ କେମିତି ସବୁଦିନ ପାଇଁ ରହିପାରିବେ। କାରଣ ଯେଉଁ ଘରେ ଭଗବାନଙ୍କ ପୂଜା ପାଠ, ଭଜନ କୀର୍ତ୍ତନ ଏବଂ ନାମ ଜପ ହେଉଥାଏ, ତ ସେହି ଘରେ ପ୍ରେତ ଆତ୍ମା କିମ୍ବା ଖରାପ ଶକ୍ତି କିମ୍ବା ନକାରାତ୍ମକ ଶକ୍ତି ରହିପାରିନଥାଏ। କାରଣ ଭଗବାନଙ୍କ ଶକ୍ତି ଘରୁ ଭୂତ ପ୍ରେତଙ୍କୁ ଭଗେଇ ଦେଇଥାନ୍ତି। ଯଦି ଦୋସ୍ତ, ପୂଜା କରୁଥିବା ସମୟରେ ଆପଣଙ୍କ ଦ୍ୱୀପର ବତି ଫୁଲ ପରି ଦେଖାଯାଉଥାଏ ବା ଶୋ କରୁଥାଏ, ତ ଏ କଥାର ସଙ୍କେତ ଇଏ ହୋଇଥାଏ କି ଭଗବାନ ଆପଣଙ୍କ ପୂଜାରେ ବହୁତ ପ୍ରସନ୍ନ ଅଛନ୍ତି ଆଉ ଆପଣଙ୍କ ପୂଜା ଭଗବାନଙ୍କ ପାଖରେ ପହଞ୍ଚି ପାରୁଛି, ଭଗବାନ ଆପଣଙ୍କ ପୂଜାକୁ ସ୍ୱୀକାର କରୁଛନ୍ତି। ଦୋସ୍ତ, ଦୀପ ଯଦି ଜଳୁଥିବା ସମୟରେ ଫଟଫଟ ହୋଇ କମୁଥାଏ କିମ୍ବା ଜୋର ଜୋରରେ ଜଳୁଥାଏ, ତ ଏସବୁର ସଙ୍କେତ ବି ଆମର ଇଷ୍ଟ ଦେବତା ଦେଇଥାନ୍ତି ଆଉ ଇଏ ବି ଶୁଭ ସଙ୍କେତ ହୋଇଥାଏ। କିନ୍ତୁ ଆମେ ଯେତେବେଳେ କଥା ହେଉଥିବା କି ବତି ପୁରା ଜଳିଯାଏ କିମ୍ବା ଅଧା ଅଧୁରା ରହିଯାଏ, ତ ଆର କେତେକ ଲୋକ ବହୁତ ପ୍ରକାର କଥା ବାହାର କରିଥାନ୍ତି। ବିଭିନ୍ନ ଲୋକମାନଙ୍କର ଭିନ୍ନ ଭିନ୍ନ ଧାରଣା ଏଥିପ୍ରତି ରହିଥାଏ। କେହି କେହି କୁହନ୍ତି ଦୀପରେ ତେଲ କିମ୍ବା ଘିଅ କମ୍ ଥିଲା, ସେଥିଯୋଗୁଁ ବତି ପୁରା ଜଳିଲାନି। କିନ୍ତୁ ମୁଁ ଆପଣଙ୍କୁ ବହୁତ ଉଦାହରଣ ଦେଇସାରିଛି କି ଯଦି ଆପଣ ଭଗବାନଙ୍କ ଉପରେ ପୁରା ଶ୍ରଦ୍ଧାର ସହିତ ବିଶ୍ୱାସ କରନ୍ତି ତ ସେହି ଜିନିଷ ଅଛି, ଆଉ ଯଦି ଆପଣ କରିନଥାନ୍ତି ତ ସେ ଜିନିଷ ନାହିଁ। ଯଦି ଆପଣ ଏମିତି କହିବେ ବିଶ୍ୱାସ କରିବେନି, ତ ଏହିସବୁ କଥା ଲୋକଙ୍କ ଦିମାଗକୁ ଆଟାକ୍ କରିବ ଆଉ ବିଭିନ୍ନ ପ୍ରକାର କଥା ବାହାର କରିବେ। ଆଉ ସେହି ଜିନିଷ ଯାହାକୁ ପୁରା ସାଇନ୍ସ କହୁଛି କି ଇଏ ସବୁ ପଥର। ତ ଗୋଟେ ରିଅଲ୍ କାହାଣୀ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏବଂ ସେଇ କାହାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ଥିଲା କି ଭକ୍ତଙ୍କ ଅଧୀନରେ ଅଛନ୍ତି ଭଗବାନ, ଯେଉଁଥିରେ କି ଗୋଟିଏ ଛୋଟ ମୂର୍ତ୍ତିରେ ହୃଦୟ ଧକଧକ ହେବାର ଶବ୍ଦ ବାହାରୁଛି। ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟ ଧକଧକ ହେଉଥିଲା। ତ ଏସବୁ ବିଶ୍ୱାସର ହିଁ କଥା। କିନ୍ତୁ ଏସବୁ କଥାକୁ ସାଇଣ୍ଟିଫିକ୍ ଉପାୟରେ ଦେଖିବାକୁ ଗଲେ ମୂର୍ତ୍ତିରେ କେଉଁଠୁ ପ୍ରାଣ ଆସିବ ଆଉ ମୂର୍ତ୍ତି ବି କାହିଁକି ଧକଧକ ଶବ୍ଦ ହେବ, ତ ଏସବୁ ଆପଣମାନଙ୍କ ବିଶ୍ୱାସ ଉପରେ ନିର୍ଭର କରିଥାଏ। କାରଣ ବିଶ୍ୱାସରେ ହିଁ ଭଗବାନ ରହିଥାନ୍ତି। ମାନିବେ ଯଦି ଭଗବାନ, ନ ମାନିଲେ ସେସବୁ ପଥର। ତ ଏସବୁ କିଛି ଆପଣଙ୍କ ଭକ୍ତି ଏବଂ ଆପଣଙ୍କ ବିଶ୍ୱାସ ଉପରେ ନିର୍ଭର କରିଥାଏ, ଯିଏକି ଭଗବାନଙ୍କ କୃପାକୁ ଅନୁଭବ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଆପଣ ଯେତେବେଳେ ପର୍ଯ୍ୟନ୍ତ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଥିବେ, ତ ସେତେ ଜଲ୍ଦି ଆପଣଙ୍କୁ ଆପଣଙ୍କ ପାଖରେ ଈଶ୍ୱରଙ୍କ କୃପା ମିଳିବାର ଅନୁଭବ ହେବ ଆଉ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ଦୋସ୍ତ, ଆପଣ ଜାଣି ରଖନ୍ତୁ କି ସନାତନ ଧର୍ମରେ ଦୀପର ଗୋଟିଏ ଅଲଗା ମହତ୍ତ୍ୱ ରହିଥାଏ। ଦୀପ ଦେବତାଙ୍କ ପ୍ରତୀକ ହୋଇଥାଏ, ମାନେ କହିବାକୁ ଗଲେ ଗୋଟେ ରୂପ ହୋଇଥାଏ, ଆଉ ଆମେମାନେ ମଧ୍ୟ ସେଥିପାଇଁ ଦୀପକୁ ଜଳାଇଥାଉ। ଦୋସ୍ତ, ଆମେମାନେ ଯେତେବେଳେ ଦୀପ ଜଳାଇଥାଉ ତ ସେଇ ଦୀପରେ ବିଭିନ୍ନ ପ୍ରକାର ଅଜବ ପ୍ରକାର କାର୍ଯ୍ୟ ବା ଘଟଣା ଦେଖିବାକୁ ମିଳିଥାଏ, ଯାହାକି ଆପଣଙ୍କୁ କହିଦେବ କି ଇଷ୍ଟ ଦେବତାଙ୍କ କୃପା ଆପଣଙ୍କ ଉପରେ ଅଛି ନା ନାହିଁ। ଯଦି ଆପଣଙ୍କର ଦୀପର ବତି ପୁରା ଜଳିଯାଏ, ତ ଇଏ ସକାରାତ୍ମକ କାରଣ ହିଁ ହୋଇଥାଏ, ମାନେ ବହୁତ ଶୁଭ ହୋଇଥାଏ। ଦ୍ୱୀପର ବତି ପୁରା ଜଳିଯିବା ଇଏ ତ ସଙ୍କେତ ଦେଇଥାଏ କି ଆପଣଙ୍କ ଇଷ୍ଟ ଦେବତା ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି, ତାଙ୍କରି କୃପା ବା ଆଶୀର୍ବାଦ ଆପଣଙ୍କୁ ମିଳୁଛି। ଦୋସ୍ତ, ଆପଣମାନେ ଦେଖନ୍ତୁ କି ଭଗବାନ ତ ଆମରି ଉପରେ ସଦାବେଳେ ଆଶୀର୍ବାଦ ରଖିଥାନ୍ତି, କିନ୍ତୁ ଆମେମାନେ ଭଗବାନଙ୍କ ଆଶୀର୍ବାଦ ଜାଣିବା ଦରକାର। ତ ଦୋସ୍ତ, ଆପଣ ଯଦି ସ୍ୱହୃଦୟରେ ବିଶ୍ୱାସର ସହିତ ଭଗବାନଙ୍କୁ ମାନିବେ, ତାହେଲେ ଭଗବାନଙ୍କ ଆଶୀର୍ବାଦ ସଦାବେଳେ ଆଉ ସବୁ ସମୟରେ ଆପଣଙ୍କ ଉପରେ ରହିଥିବ। ନୂଆ ନୂଆ ଚମତ୍କାର ଦେଖିବାକୁ ପାଇବେ, ଈଶ୍ୱରୀୟ ଶକ୍ତି ମଧ୍ୟ ମିଳିବ। କିନ୍ତୁ ଯଦି ଆପଣ କେବଳ ପଥର ଆଉ ମୂର୍ତ୍ତି ବୋଲି ଭାବିବେ, ତ କିଛି ବି ଅନୁଭବ ହେବ ନାହିଁ। କାରଣ ଶ୍ରୀମଦ୍ ଭାଗବତରେ ସ୍ୱୟଂ ଭଗବାନ କହିଛନ୍ତି କି ସର୍ବಂ ଖଲ୍ବିଦಂ ବ୍ରହ୍ମା ବାସୁଦେବ ସର୍ବಂ ହରିବ୍ୟାପକ ସର୍ବତ୍ର ସମାନ ପ୍ରେମ ପ୍ରକଟ ହୋଇତ ଜାନା। ତ ଭଗବାନ ସବୁ ଜାଗାରେ ଅଛନ୍ତି।
ସବୁ ବସ୍ତୁରେ ଅଛନ୍ତି। ପ୍ରତିଟି କୋଣ କୋଣରେ ଭଗବାନଙ୍କ ବାସ ରହିଥାଏ। ମାନେ ପଥରରେ ବି ଭଗବାନ ଅଛନ୍ତି, ମୂର୍ତ୍ତିରେ ବି ଭଗବାନ ଅଛନ୍ତି। ଆଉ ଏସବୁ ଆପଣଙ୍କ ବିଶ୍ୱାସରେ ହିଁ ରହିଥାଏ କି ଆପଣ ଭଗବାନଙ୍କୁ ଭଗବାନ ମାନୁଛନ୍ତି ନା ପଥର ବୋଲି ମାନୁଛନ୍ତି। ଆଉ ଦୋସ୍ତ, ଆଉ ଗୋଟେ କଥା, ଦ୍ୱୀପର ବତି ଜଳିବା କମ୍ ହେବା କିମ୍ବା ଅଧିକ ହେବା, ଦ୍ୱୀପର ଆଲୁଅ ଫଡ଼ଫଡ଼ ହେବା କିମ୍ବା ଦ୍ୱୀପର ବତି ଫୁଲ ଭଳି ଜଳିବା କିମ୍ବା ଅଧା ଅଧୁରା ରହିଯିବା କିମ୍ବା ପୁରା ଜଳିଯିବା, ତ ଦୋସ୍ତ, ଏସବୁ ସକାରାତ୍ମକ ସଙ୍କେତ ହିଁ ହୋଇଥାଏ। ଏହିସବୁ ସଙ୍କେତ ଈଶ୍ୱରଙ୍କ ତରଫରୁ ହିଁ ମିଳିଥାଏ। ଆଉ ଈଶ୍ୱର ଆପଣଙ୍କ ସଙ୍କେତ ଦେଇଥାନ୍ତି କି ଆପଣଙ୍କ ପୂଜା ପାଠରେ ସେ ବହୁତ ପ୍ରସନ୍ନ ଅଛନ୍ତି, ଆପଣଙ୍କ ପୂଜା ପାଠ ଭଗବାନଙ୍କ ପାଖରେ ପହଞ୍ଚିଛି। ଆପଣ ଏହାକୁ ଅଶୁଭ ବୋଲି ବିଲକୁଲ ଭାବନ୍ତୁନି। ତ ଦୋସ୍ତ, ଆପଣଙ୍କର ଏଥିରେ କ'ଣ ମତ ରହିଛି କମେଣ୍ଟ ବକ୍ସରେ ଅବଶ୍ୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ ଦୋସ୍ତ।